ତୁମେମାନେ ଜାଣିଛ କି କାହିଁକି ଗଛ ଲଗାଇବା ପୂର୍ବରୁ ବା ଫସଲ କରିବା ପୂର୍ବରୁ ଗୋଟେ କୃଷକ ମାଟିକୁ ପ୍ରସ୍ତୁତ କରିବାରେ ଅଧିକ ସମୟ ବିତାଇଥାଏ? ସାଧାରଣତଃ ବୀଜ ବା ମଞ୍ଜିକୁ ମାଟି ଉପରେ ପକାଇଦେଲେ ମଧ୍ୟ ସେଥିରୁ ଗଛ ଉଠିଯିବ। କିନ୍ତୁ ଆମେ ସୁସ୍ଥ ଗଛଟିଏ ପାଇବା ପାଇଁ ପ୍ରଥମେ ମୃତ୍ତିକାର ଯତ୍ନ ନେବାକୁ ପଡ଼ିବ। ଏବେ ଚାଲ ଆମେ ମୃତ୍ତିକାର ପ୍ରସ୍ତୁତି କିପରି ହୁଏ ତାହା ଦେଖିବା। କୃଷକ ବା ଚାଷୀମାନେ କିପରି ମୃତ୍ତିକାର ପ୍ରସ୍ତୁତି କରିଥାନ୍ତି ତାହା ଦେଖିବା। ଏଠି ଚିତ୍ରରେ ଦେଖୁଥିବା ଗୋଟିଏ ଗଜାଟିକୁ ଦେଖ। ୟାକୁ ବଢ଼ିବା ପାଇଁ କ'ଣ କ'ଣ ଦରକାର ନା କିଛି ଜଳ ଦରକାର, ଖାଦ୍ୟ ଦରକାର ଏବଂ କିଛି ଖାଲି ସ୍ଥାନ ଦରକାର। ଯଦି ମୃତ୍ତିକା କଠିନ ଏବଂ ଦୃଢ଼ ଥିବ, ତାହେଲେ ତାର ଚେର ସେ ଭିତରେ ମାଡ଼ିବ କେମିତି? ତାହା ବୋଲି ଆମେ ମଧ୍ୟ କହିପାରିବା, ଭିତରେ ଯଦି ଚେର ପ୍ରସାରିତ ନହେବ, ତାହେଲେ ଉଦ୍ଭିଦଟିଏ କିପରି ଶ୍ୱାସକ୍ରିୟା କରିବ? ତେଣୁ ଆମକୁ ସବୁବେଳେ ମୃତ୍ତିକାକୁ ହାଲୁକା ବା ଫସଫସିଆ ରଖିବା ଦରକାର, ଯାହାଦ୍ୱାରା ଉଦ୍ଭିଦର ଚେରଟି ଭଲ ଭାବରେ ମାଡ଼ିପାରିବ। ତେଣୁ ମୃତ୍ତିକାକୁ ହାଲୁକା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଜମିକୁ ହଳ କରିବାକୁ ପଡ଼ିବ। ତାହେଲେ ଏହି ହଳ କରିବା ହେଉଛି ଚାଷର ପ୍ରଥମ ସୋପାନ। ତାହେଲେ କୃଷିର ପ୍ରଥମ ସୋପାନ କ'ଣ ନା ଜମିକୁ ହଳ କରି ମାଟିକୁ ଫସଫସିଆ ବା ହାଲୁକା କରିବା। ଏହାକୁ ହିଁ ମୃତ୍ତିକାର ପ୍ରସ୍ତୁତି ବୋଲି କୁହାଯାଇଥାଏ। ଏବେ ଚାଲ ଆଗକୁ ଯିବା ଏବଂ ଦେଖିବା କିପରି କୃଷକମାନେ ଚାଷ କରିବା ପୂର୍ବରୁ ମୃତ୍ତିକାର ପ୍ରସ୍ତୁତି କରିଥାନ୍ତି, ଯାହାଦ୍ୱାରା ଗଛଟି ବହୁ ସୁସ୍ଥ ଭାବରେ ବଢ଼ିପାରିବ। ମୁଁ ତୁମମାନଙ୍କୁ ଏଠି କହିଲି କି ମୃତ୍ତିକାକୁ ହାଲକା ବା ଫସଫସିଆ କରାଯାଏ। ଏଭଳି କାହିଁକି କରାଯାଏ ନା ଯଦି ଆମେ ମୃତ୍ତିକାକୁ ହାଲକା କରିବା ବା ସେଠି ବାୟୁ ଚଳାଚଳ ପାଇଁ କିଛି ସ୍ପେସ୍ ରଖିବା, ତାହେଲେ ଗଛର ଚେର ଏହି ମାଟିରେ ବହୁତ ଗଭୀର ଯାଏଁ ଲମ୍ବିବ। ଯଦି ଗଭୀର ଯାଏଁ ଚେରଟି ଯିବ, ତାହେଲେ ଗଛଟି ନିହାତି ଶକ୍ତ ହେବ, ଦୃଢ଼ ହେବ ଏବଂ ଡେଙ୍ଗା ହେଇକି ବଢ଼ିବ। ବହୁତ ଜଲ୍ଦି ଜଲ୍ଦି ଉଦ୍ଭିଦମାନେ ବଢ଼ିବେ ଏବଂ ଆମକୁ ଫସଲ ମିଳିବ ବା ଉତ୍ପାଦନ ମିଳିବ। ତାହେଲେ ଏଠି କ'ଣ ହେଲା ନା ଯଦି ଆମେ ମାଟିକୁ ହାଲକା କରିବା, ତା ମଧ୍ୟ ଦେଇ ବାୟୁ ଆଉ ଜଳ ବହୁତ ଜଲ୍ଦି ଚେର ପାଖରେ ଯାଇ ପହଞ୍ଚିଯିବ। ବାୟୁ ଚଳାଚଳ ଯଦି ଭଲ ହେବ ଏବଂ ଜଳ ଯଦି ସଫିସିଏଣ୍ଟ ଗୋଟେ ଉଦ୍ଭିଦକୁ ମିଳିବ, ତାହେଲେ ଉଦ୍ଭିଦଟି କ'ଣ ହେବ? ବହୁତ ଦୃଢ଼ ଭାବରେ ବଢ଼ିବ ବା ଷ୍ଟ୍ରଙ୍ଗ ହେଇକି ବଢ଼ିବ। ତା ସହିତ ଏଠି ବହୁତ ସାରା ଖାଲି ସ୍ଥାନ ମଧ୍ୟ ଥାଏ। ଫାଙ୍କା ସ୍ଥାନ ଯେହେତୁ ରହୁଛି, ତେଣୁ ଏଠି କ'ଣ ହେଉଛି ନା ବାୟୁ ଚଳାଚଳ ଏଠି ବହୁତ ଭଲ ଭାବରେ ହେଉଛି। ଆଉ ଗୋଟେ କଥା ମନେ ରଖ, ଏହି ମାଟିରେ ବହୁତ ସାରା ଅଣୁଜୀବମାନେ ଥାଆନ୍ତି। ଅଣୁଜୀବମାନଙ୍କର କାମ କ'ଣ ନା ଏମାନେ କ'ଣ କରନ୍ତି ନା ମୃତ ଗଳିତ ପଶୁ ଏବଂ ଉଦ୍ଭିଦକୁ ଭାଙ୍ଗି ତାକୁ ଉଦ୍ଭିଦ ପାଇଁ ଦରକାରୀ ପୋଷକରେ ପରିବର୍ତ୍ତିତ କରିଥାନ୍ତି, ଯାହାଦ୍ୱାରା ଉଦ୍ଭିଦକୁ ପୋଷକ ଦ୍ରବ୍ୟ ବି ମିଳିଲା ଏବଂ ମାଟିର ଉର୍ବରତା ମଧ୍ୟ ମିଳିଲା। ଆଉ ଯେଉଁଗୁଡ଼ାକ କି ପ୍ରାକୃତିକ ଉପାୟରେ ହେଉଛି, ତେଣୁ ମୃତ୍ତିକାର କୌଣସି କ୍ଷତି ହେବ ନାହିଁ କିମ୍ବା ଉଦ୍ଭିଦର କୌଣସି କ୍ଷତି ହେବ ନାହିଁ। ଉଦ୍ଭିଦ ବହୁତ ସୁସ୍ଥ ଭାବରେ ବଢ଼ିବ। ତାହେଲେ ଯଦି ମୃତ୍ତିକାକୁ ହାଲୁକା କରିବା ଏତେ ଆବଶ୍ୟକ ହେଉଛି, ତାହେଲେ କୃଷକ ୟାକୁ କିପରି କରିଥାଏ ବା ମାଟିକୁ କିପରି ସେ ହାଲୁକା କରିଥାଏ? ହାତରେ କରେ ନା ହାତରେ କରିନାହିଁ। ସେଥିପାଇଁ ସେ ଏକ ବହୁତ ଭଲ ସାଧାରଣ ସାଧନଟିଏ ବ୍ୟବହାର କରିଥାଏ, ଯାହାକୁ ଆମେ କୋଦାଳ ବୋଲି କୁହେ। ତାହେଲେ କୋଦାଳ କ'ଣ? ତାହେଲେ ଏହି କୋଦାଳଟି ଦେଖିବାକୁ କିଛି ଏହିପରି ହୋଇଥାଏ। ୟା ସାହାଯ୍ୟରେ ସେ କ'ଣ କରେ ନା ମାଟିକୁ ଖୋଳିଥାଏ। ବଡ଼ ବଡ଼ ମାଟିରେ ଯେଉଁ ଟେଳା ଥିବେ ତାକୁ ଛୋଟ କରିଥାଏ ବା ତାକୁ ଭାଙ୍ଗିକି ଛୋଟ କରିବାରେ ସାହାଯ୍ୟ କରେ। ଅଦରକାରୀ ବା ଅନାବନା ଗଛକୁ ଉପାଡ଼ିବାରେ ସାହାଯ୍ୟ କରିଥାଏ ଏବଂ ଗାତ ଖୋଳିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲୋକମାନେ ଲଙ୍ଗଳ ବ୍ୟବହାର କରିକି ଜମିରେ ହଳ କରୁଥିଲେ, ଯାହାଦ୍ୱାରା ମାଟି ହାଲକା ଏବଂ ଫସଫସିଆ ହେଉଥିଲା। ତାହେଲେ ଏଇ ଲଙ୍ଗଳଟି କ'ଣ? ଦେଖ, ମୁଁ ଏଠି ଚିତ୍ରରେ ଦେଖେଇଛି। ଇଏ ଏକ କାଠ ଲଙ୍ଗଳ ଅଟେ। ଏହାର ସମସ୍ତ ଅଂଶ କାଠରେ ତିଆରି ହୋଇଥାଏ। ଏଇଟା କେମିତି ୟୁଜ୍ କରୁଥିଲେ ନା ଏହାକୁ ବଳଦ ବା ଓଟମାନଙ୍କର କାନ୍ଧରେ ରଖାଇକି ସେ ବିଲ ହଳ କରୁଥିଲା। ଦେଖ, ଏଠି ଏଇଭଳିଆ ଏକ କାଠ ଏମିତି ବାହାରିଥିବ। ୟାକୁ କୃଷକ କ'ଣ କରିବ? ଜୋରରେ ଏମିତି ପ୍ରେସ୍ କରିବ। ପ୍ରେସ୍ କଲା କରି କରି ବଳଦ ଯୋଉ ଆଗକୁ ଚାଲି ଚାଲି ଯିବ ଏବଂ ଏଇଟା ପ୍ରେସ୍ କରି କରି ଗଲେ ଏହା ଏଇଭଳି ଖାଲ ହେଇଯିବ, ଯାହାଦ୍ୱାରା ମାଟି ହାଲୁକା ହେଉଥିଲା। କିନ୍ତୁ ଲୋକ ଏବେ କ'ଣ କରୁଛନ୍ତି ନା ଏହାକୁ ହ୍ୟାଣ୍ଡେଲ ଦ୍ୱାରା ଯେଉଁ ପରିବର୍ତ୍ତନ କରୁଥିଲେ ଦିଗ କିମ୍ବା ଗାତ କରୁଥିଲେ, କିଛି ଶ୍ରମ ଲଗେଇବାକୁ ପଡୁଥିଲା। କିନ୍ତୁ ଲୋକ ଲାଷ୍ଟକୁ କ'ଣ କଲେ? ଏହି ପାତଟାକୁ ଲୁହାର ବନେଇଦେଲେ। କାଠରେ ଯେତେ ମୁନିଆ ହେଇଥିବ, ଲୁହାରେ କଲେ ଅଧିକ ମୁନିଆ ଆଉ ଗାତ ବହୁତ ଇଜିଲି ହେଇଯିବ, ବହୁତ କମ୍ ଶ୍ରମ ବଳରେ ବି ହେଇଯିବ କାମ। ତେଣୁ ସେମାନେ ଲୁହାର ଲଙ୍ଗଳ ତିଆରି କଲେ। ତାହେଲେ ଏଇ ଲୁହାର ରଙ୍ଗଟି କ'ଣ ହେଲା ନା କାଠ ଲଙ୍ଗଳ ଠାରୁ ଅଧିକ ଶକ୍ତିଶାଳୀ ହେଲା। ଏହି ଚିତ୍ରରେ ଦୃଶ୍ୟମାନ ହେଉଥିବା ଜିନିଷଟାକୁ ତୁମେ ନିହାତି ଦେଖିଥିବ। ଏହାକୁ କଲ୍ଟିଭେଟର ବୋଲି କୁହାଯାଏ।
ଏହା ଲଙ୍ଗଳର ସୁପର ଭର୍ସନ। ଏଥିରେ ବହୁତ ସାରା ପାତ ଲାଗିଥାଏ। ଦେଖ, ଇଏ ଏକ ପାତ, ଇଏ ଏକ ପାତ, ଇଏ ସବୁ ଲୁହାରେ ତିଆରି ହେଇଥିବ। ତେଣୁ ଲୁହାଟା କ'ଣ ହବ? ଅଧିକ ଶକ୍ତିଶାଳୀ ବା ବହୁତ ଇଫେକ୍ଟିଭଲି କାମ କରିବ। ତେଣୁ ଏଠି ବହୁତ ସାରା ଲୁହା ପାତ ଲାଗିଥାଏ। କମ୍ ସମୟରେ ଅଧିକ ସାରା ମାଟି ହାଲୁକା ହୋଇଯାଇଥାଏ। ତାହେଲେ ଏହା କିପରି କାମ କରିଥାଏ ନା, ଏହାକୁ ଆମେ ଟ୍ରାକ୍ଟର ପଛରେ ଖଞ୍ଜେଇକି ଏମିତି ରଖିଥାଉ। ଟ୍ରାକ୍ଟର ଯେତେବେଳେ ଚାଲିବ, ଇଏ ତା ପଛେ ପଛେ ଏମିତି ଖୋଳି ଖୋଳିକି ଯିବ ବା ମାଟିକୁ ହାଲୁକା କରି କରିକି ଯିବ। ତ ୟାକୁ ବ୍ୟବହାର କରି ଆମେ ବହୁତ କମ୍ ସମୟରେ ବହୁତ ସାରା ବିଲ ହଳ କରିପାରିବା ଏବଂ ଏଫିସିଏଣ୍ଟଲି ମଧ୍ୟ ଆମେ କାମ କରିପାରିବା। ଏଠାରେ କୃଷକମାନେ ହଳ କରିବା ପୂର୍ବରୁ ଆଉ ଏକ କାମ କରନ୍ତି। କ'ଣ କରନ୍ତି ନା, ମାଟିରେ କିଛି ଖତ ପକାଇ ଦେଇଥାନ୍ତି ବା କିଛି ଖତକୁ ମାଟିରେ ମିଶାଇ ଦେଇଥାନ୍ତି। ଏହି ଖତ ମାଟି ପାଇଁ ଭିଟାମିନ୍ ପରି କାମ କରିଥାଏ ଏବଂ ଯେତେବେଳେ ଟ୍ରାକ୍ଟରରେ ଯୋଡ଼ା ଯାଇଥିବା ଲଙ୍ଗଳ ବା କଲ୍ଟିଭେଟର ବଡ଼ ବଡ଼ ମାଟି ଟଳାକୁ ଛୋଟ ଛୋଟ କରିଥାଏ ବା ଯେତେବେଳେ ହଳ କରେ, ଏହିସବୁ କ'ଣ କରେ? ବିଲରେ ସମାନ ଭାବରେ ଚାରିଆଡ଼େ ଖେଳେଇ ହେଇଯାଇଥାଏ ବା ଏହି ଖତ କ'ଣ କରେ ନା, ଚାରିଆଡ଼େ ଖେଳେଇ ଯାଇଥାଏ, ଯାହାଦ୍ୱାରା ମାଟିର ଉର୍ବରତା ମଧ୍ୟ ବଢ଼ିଲା। ତାହେଲେ ଏଇ ଯେଉଁ ବିଲରେ ଯେତେବେଳେ ଟ୍ରାକ୍ଟର ହଳ କରେ, ସେତେବେଳେ ଏହା କ'ଣ କରେ ନା, ମୃତ୍ତିକାକୁ ପ୍ରସ୍ତୁତି କରି ତାକୁ ବିହନ ବୁଣିବା ଅବସ୍ଥାକୁ ଆଣିଦେଇଥାଏ ବା ଆମେ କହିପାରିବା ମଞ୍ଜି ବା ବିହନ ବୁଣିବା ପାଇଁ ମାଟିକୁ ଉପଯୁକ୍ତ ଅବସ୍ଥାକୁ ଆଣିଦେଇଥାଏ, ଯାହା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବିସ୍ତୃତ ଭାବରେ ପଢ଼ିବା। ତେଣୁ ଯେତେବେଳେ ବିଲରେ ବା ଜମିରେ ଟ୍ରାକ୍ଟର ଚାଲୁଥିବାର ଦେଖିବ, ତାହେଲେ ତୁମେମାନେ ନିହାତି ଜାଣିବ କି ସେଠାରେ ସୁସ୍ଥ ଗଛଟିଏ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଏହିପରି ଭାବରେ ମୃତ୍ତିକାର ପ୍ରସ୍ତୁତି କରାଯାଇଥାଏ।